ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ତାରାପ୍ରସାଦ ବାହିନୀପତି।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ଆମର ପୁରୁଣା ବନ୍ଧୁ, ସେ ବହୁତ ଚତୁର ସହିତ ରିପ୍ଲାଏ ଦେଲା ବେଳକୁ କିନ୍ତୁ ଧରା ପଡ଼ିଯାଉଛନ୍ତି। ମ୍ୟାଡ଼ାମ, ମୋର ପ୍ରଶ୍ନ ହେଲା, ତେଲୁଙ୍ଗିରି ପ୍ରୋଜେକ୍ଟରେ ଆପଣ ଯେଉଁ କଥା କହିଲେ, ମୁଁ ଯେଉଁ କଥା କହିଲି ମୁଞ୍ଜା, ବଡ଼ ଇନ୍ଦନପୁର, ସାନ ଇନ୍ଦନପୁର, ଚୌପାଢ଼ୀ ଏବଂ କାଠଗଡ଼ା, କୁମୁଲିର କାଠଗଡ଼ା, ଏପରି ଭାବରେ 12ଟି ଗାଁ ସେ ଆଇକଟ୍ ଭିତରେ ଥିଲା କି ନାହିଁ? ତିନୋଟି ପଞ୍ଚାୟତ ମୁଞ୍ଜା, କୁମୁଲି ଏବଂ କାଠଗଡ଼ା, ବୋଧେ ଆପଣ ଅଫିସର କିଏ ବସିନାହାନ୍ତି, ବୋଧେ ହୋମୱାର୍କ କରିନାହାନ୍ତି, ସେଇଟା ବସିଛନ୍ତି କି ନାହିଁ, ମାନେ ତାକୁ ଏଇଟା ତା ଡିଜାଇନରେ ଥିଲା କି ନାହିଁ? ଏବଂ ଯଦି ତାଙ୍କୁ ବର୍ତ୍ତମାନ ପାଣି ଯାଉନି, ଆପଣ ବର୍ଷେ ବନ୍ଦ କରିଦେଲେ ପାଣି, ଗୋଟେ ସିଜନ ପୁରା ବନ୍ଦ ହେଇଗଲା, ତା କ୍ଷତିପୂରଣ କଥା କିଛି କହୁନାହାନ୍ତି। ଏବଂ ତା ସହିତ ଯୋଉଥିପାଇଁ ତେଲୁଗୁରି ପ୍ରୋଜେକ୍ଟ ହେଇଥିଲା, ଯୋଉଠିକି ପାଣି ଯାଉନି, ତାକୁ କିପରି ଭାବରେ ଦେବେ? ସେ ଆଇକଟ୍ ଭିତରେ ଥାଇକିରି ମଧ୍ୟ ଯାଉନି, ସେ ଗୋଟେ କଥା। ଏବଂ ତେଲୁଗୁରି କୋଲାବ ଦୀର୍ଘ ଦିନ ଧରିକିରି ଗୋଟେ ଆକୁ କ'ଣ ଆକୁ UGPR underground pipe ଆମର ଯୋଉ ଯୋଗାଣ ରହିଛି, ତାକୁ କରିବା ପାଇଁ ଜୟନ୍ତୀଗିରି ଠାରେ ଏଇଟା ବି ତେଲୁଗୁରି କୋଲାବ ମିଳିତ ଭାବରେ ହେଉଛି ପ୍ରୋଜେକ୍ଟ। ଆକୁ କରିବା ପାଇଁ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି? 16,000 ହେକ୍ଟରକୁ ଆସିଥିଲା, ତାକୁ ଡିପିଆର ତାକୁ ଆପଣଙ୍କର ଏନକ୍ୱାରି କରିକିରି 14,000 ହେକ୍ଟରକୁ ନେଲେ। ତାକୁ ଖାଲି ଚାଲିଛି ସର୍ଭେ, ସର୍ଭେ, ସର୍ଭେ। ଆଜିକି 8 ବର୍ଷ 10 ବର୍ଷ ହେଲା ଖାଲି ସର୍ଭେ ଚାଲିଛି।
ପ୍ରଶ୍ନ ରଖନ୍ତୁ।
ତାକୁ କେତେ ଦିନ ଭିତରେ ଏ ଯୋଉ ଡିପିଆର ମାନେ କରି ଟେଣ୍ଡର ଡାକିବେ, ତା ସହିତ ତେଲୁଗୁରିର ଡାଇରେକ୍ଟ ଯୋଉ ଜଳ ଯୋଗାଣ ରହିଛି ତିନୋଟି ପଞ୍ଚାୟତରେ, କାଠଗଡ଼ା, କୁମୁଲି ଏବଂ ଆପଣଙ୍କର ମୁଞ୍ଜାରେ, ଆକୁ କେତେ ଦିନ ଭିତରେ ସାରିବେ? ଆସନ୍ତା ଖରିଫ ବେଳକୁ, ଆସନ୍ତା ବେଳକୁ ବର୍ଷା ଦିନେ ତାକୁ ପାଣି ଯୋଗାଣ କରିବେ କି ନା ନାହିଁ, କ୍ଷତିପୂରଣ ଦେବେ କି ନା ନାହିଁ, ଏବଂ ଜୟନ୍ତଗିରି ଯୋଉ ପାଇପ୍ ଯୋଗାଣ ରହିଛି ତାକୁ କେତେ ଦିନ ଭିତରେ ଆରମ୍ଭ କରିବେ?
ମାନ୍ୟବର ମନ୍ତ୍ରୀ। ବସନ୍ତୁ, ବସନ୍ତୁ।
ମାନ୍ୟବର ମ୍ୟାଡ଼ାମ ସ୍ପିକର, ମୁଁ ମାନ୍ୟବର ବିଧାୟକ ତାରା ଭାଇ ଯେଉଁ କଥା ଉଠେଇଛନ୍ତି, ଆପଣ ଜାଣିଛନ୍ତି ଯେ ଏ ପ୍ରୋଜେକ୍ଟଟା 2002-03ରେ ଆରମ୍ଭ ହେଇଥିଲା ଏବଂ 2019ରେ ସମ୍ପୂର୍ଣ୍ଣ ହେଲା। କିନ୍ତୁ ଏ ଯେଉଁ କନଷ୍ଟ୍ରକ୍ସନ୍ ସୁଇଚ୍ ଗେଟ୍ର ପ୍ରୋବ୍ଲେମ୍ ଯୋଗୁଁ ଏଇଟା ପୁଣି 5 ବର୍ଷ ଘୁଞ୍ଚି 2000 ମଝିରେ କିଛି ଟ୍ରାଏଲ୍ ପାଇଁ ଦିଆହେଇଥିଲା। ତାପରେ 2025ରେ ଆମ ସରକାର ଆସିଲା ପରେ, ଏଇଟା ବିଗତ ସରକାରରେ ଯାହା ହେଇଥିଲା, କିନ୍ତୁ ଆମ ସରକାର କମିଟ୍ କରୁଛି ମାନ୍ୟବର ବରିଷ୍ଠ ବିଧାୟକ ତାରା ଭାଇଙ୍କୁ ଯେ ଆମେ 2025 ବର୍ଷା ଋତୁ ପୂର୍ବରୁ ନିଶ୍ଚିତ ଭାବରେ ଆକୁ କାର୍ଯ୍ୟକ୍ଷମ କରିବୁ। ଏବଂ ଆପଣ ଯୋଉଟା କହିଲେ ଯେ ଡିପିଆର୍ରେ ଯେଉଁ 12ଟା ଭିଲେଜ ନାହିଁ, ତାକୁ ମଧ୍ୟ ପାଣିର ଷ୍ଟକ୍ କେତେ ପାଣି ରହୁଛି, ଆକ୍ଚୁଆଲି ଡିଜାଇନ୍ ଅଛି 68.23 ମିଲିୟନ ଘନମିଟର ପାଣି ରହିବ, ତାକୁ ଦେଖି ଆଉ ଏକ୍ସଟେନସନ୍ କରାଯାଇ ପାରିବ କି, ଡିପିଆର୍କୁ ସଂଶୋଧନ କରାଯାଇ ପାରିବ କି, ତା ପାଇଁ ମଧ୍ୟ ସରକାର ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ଗ୍ରହଣ କରିବେ। ଆଉ ଗୋଟେ ଯେଉଁ ପ୍ରଶ୍ନ ହେଲା, ସେକେଣ୍ଡ ପ୍ରଶ୍ନ, ଯେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ରେ ଆପଣ ଯଦି ଆମେ ପ୍ରେସରାଇଜ ଫର୍ମରେ ପାଣିକୁ ଯଦି ଓପନ୍ କେନାଲ ନ ଯାଇକିରି ୟୁଜିପିଏଲ୍ରେ ଯାଉଛୁ, ନିଶ୍ଚିତ ଭାବରେ ଜଳର ଅପଚୟ କମ୍ ହେଇଥାଏ ଏବଂ କ୍ଷେତକୁ ପାଣି ଠିକ୍ ହିସାବରେ ଯାଇଥାଏ। ତ ତାକୁ ମଧ୍ୟ ଡିପିଆର୍ରେ କ'ଣ କରାଯିବ ତାକୁ ଆମ ଚିନ୍ତା କରାଯିବ ଏବଂ ନିଶ୍ଚିତ ଭାବରେ ମୁଁ ଆସୁରାନ୍ସ ଦେଉଛି ତାରା ଭାଇଙ୍କୁ ଯେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆପଣଙ୍କୁ କନଫିଡେନ୍ସରେ ନେଇକି ଏ କାମକୁ କରିବ। Thank you.